ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ସଦାସର୍ବଦା ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆଜିର ଏହି ବହୁମୂଲ୍ୟ ଦିବସ ପରମେଶ୍ୱର ଆମ ଜୀବନରେ ଦେଇଛନ୍ତି ଆଉ ଆଜି ଆମେ ତାଙ୍କ ଅନୁଗ୍ରହରେ ବଞ୍ଚି ରହିକି ଈଶ୍ୱରଙ୍କର ଉପାସନା ଆରାଧନା କରୁଅଛୁ। ଏହା ହିଁ ଆମ ଜୀବନର ବହୁମୂଲ୍ୟ ଆଶୀର୍ବାଦ ଅଟେ। ଆଜିର ଟପିକ ହେଉଛି କିପରି ଆମେ ଓଡ଼ିଆ ବାଇବଲକୁ ପାଇଲୁ, କିପରି ଓଡ଼ିଆ ବାଇବଲ ଆମର ହସ୍ତଗତ ହେଲା, ଆଉ ଏହା ପଛରେ କିଏ ପରିଶ୍ରମ କରିଛନ୍ତି, ଆଉ ଏହା ପଛରେ କିଏ ସମର୍ପିତ ଜୀବନକୁ ବିତେଇଛନ୍ତି। ବାଇବଲକୁ ଟ୍ରାନ୍ସଲେଟ କରିବା ପାଇଁ, ତାକୁ ଅନୁବାଦ କରିବା ପାଇଁ ପରିଶ୍ରମ, ସମୟ ଏବଂ ଗୋଟେ ଆତ୍ମା ସମର୍ପଣ ଜୀବନ ଆବଶ୍ୟକ ଅଟେ। ଏହି ମହାନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଜଣେ ବ୍ୟକ୍ତି ତାଙ୍କ ଜୀବନକୁ ସମର୍ପିତ କରିଥିଲେ। ସେ ହେଉଛନ୍ତି ୱିଲିୟମ କେରି। ୱିଲିୟମ କେରି ଜଣେ ଇଂଲିଶ ମିଶନାରୀ ଅଟନ୍ତି। ସେ ତାଙ୍କ ପତ୍ନୀ ଓ ସନ୍ତାନମାନଙ୍କ ସହିତ 1793 ଖ୍ରୀଷ୍ଟାବ୍ଦରେ ଭାରତର କୋଲକାତା ସହରରେ ପହଞ୍ଚିଥିଲେ। 1804 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି ବାଇବଲକୁ ଏବ୍ରୀ ଓ ଗ୍ରୀକ ମୂଳ ଭାଷାରୁ ଓଡ଼ିଆରେ ଅନୁବାଦ କରିବାକୁ ଆରମ୍ଭ କଲେ। 1809 ଖ୍ରୀଷ୍ଟାବ୍ଦରେ ନୂତନ ନିୟମର ଅନୁବାଦ ଶେଷ ହେଲା ଏବଂ 1811 ଓ 1815 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ପୁରାତନ ନିୟମର ଓଡ଼ିଆ ଅନୁବାଦ ସମାପ୍ତ କଲେ। 1819 ଖ୍ରୀଷ୍ଟାବ୍ଦରେ ସମଗ୍ର ଓଡ଼ିଆ ବାଇବଲ ଶ୍ରୀରାମପୁରସ୍ଥ ମୁଦ୍ରଣ ଯନ୍ତ୍ରରେ ମୁଦ୍ରିତ ହେଲା। ତତ୍ପରେ ଉକ୍ତ ଅନୁବାଦ କେତେଥର ସଂଶୋଧିତ ହୋଇସାରିଛି। ବାଇବଲ ସୋସାଇଟି ସମ୍ପ୍ରତି ଯେଉଁ ସମ୍ପୂର୍ଣ୍ଣ ଓଡ଼ିଆ ବାଇବଲ ମୁଦ୍ରିତ କରାଇଛନ୍ତି, ତାହା ମଣ୍ଡଳୀ ସଂଘ ସମ୍ମତ ପ୍ରଥମ ସଂସ୍କରଣ ଅଟେ। ତଦ୍ ଅନ୍ତର୍ଗତ ନୂତନ ନିୟମ ଓ ପୁରାତନ ନିୟମ ସମ୍ପୂର୍ଣ୍ଣ ରୂପେ ସଂଶୋଧିତ ହୋଇଅଛି। ଏହି ପ୍ରକାର ଆମେମାନେ ଦେଖୁଛୁ ଯେ ଈଶ୍ୱର ଓ ମନୁଷ୍ୟଙ୍କ ସହଯୋଗରେ କି ବିସ୍ମୟଜନକ କାର୍ଯ୍ୟ ସାଧିତ ହୋଇଅଛି। ବର୍ତ୍ତମାନ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ହାତରେ ସେମାନଙ୍କ ନିଜ ଭାଷାରେ ଲିଖିତ ସମ୍ପୂର୍ଣ୍ଣ ବାଇବଲ ଅଛି। ଆଉ ଏହି ବାଇବଲକୁ ଅଧ୍ୟୟନ କରି ଆମେ ଈଶ୍ୱରଙ୍କ ବିଷୟରେ ଆଜି ଜାଣିବାକୁ ପାରୁଛୁ। ଆଉ ଏହି ବାଇବଲକୁ ଅଧ୍ୟୟନ କରି ଆମେମାନେ ଆତ୍ମିକ ଜୀବନରେ ପରିପୂର୍ଣ୍ଣ ହୋଇଅଛୁ। ଆଉ ଏଥିପାଇଁ ୱିଲିୟମ କେରିଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ। ୱିଲିୟମ କେରିଙ୍କ ସେ ସମର୍ପଣ ଜୀବନ, ତାଙ୍କ ପରିଶ୍ରମ ଆଉ ଈଶ୍ୱର ଯେ ତାଙ୍କୁ ସାହାଯ୍ୟ କଲେ ଓଡ଼ିଆରେ ବାଇବଲକୁ ଅନୁବାଦ କରିବା ପାଇଁ, ସେଥିପାଇଁ ପରମେଶ୍ୱରଙ୍କ ନାମ ବି ଧନ୍ୟବାଦ ହେଉ। ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ ବାଇବଲ ଅଧ୍ୟୟନ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଅନ୍ୟ ଲୋକମାନଙ୍କ ନିକଟକୁ ମଧ୍ୟ ପହଞ୍ଚାନ୍ତୁ, ଯେପରି ସେମାନେ ମଧ୍ୟ ଜାଣିବେ ଆଉ ବାଇବଲ ଅଧ୍ୟୟନ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।